କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି, କାହିଁକିନା ସମସ୍ତେ ଜାଣନ୍ତି ମୁଁ ଜଣେ ଆଧ୍ୟାତ୍ମିକ ମଣିଷ, ବାହା ହେବିନି।
ଭାଇ, ସ୍ୱାମୀକୁ ଅନୁସରଣ କରି ସେଦିନ ଗାନ୍ଧାରୀ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ। ହେଲେ କ'ଣ ହେଲା? ତାଙ୍କର 100 ପୁଅ ଅଧର୍ମୀ ହେଲେ। ଆଉ ଠିକ ସେମିତି ତମକୁ ବିଶ୍ୱାସ କରି ମୁଁ ମୋ ବିବାହିତ ସ୍ତ୍ରୀକି ମୋ ପାଖରୁ ଦୂରେଇ ଦେଲି। ହେଲେ ତମେ ମୋରି ସଂସାର ନଷ୍ଟ କରିଦେଲ।
ପର ଝିଅ କଥାରେ ବଡ଼ ଭାଇଟା ଗୋଟେ ଅବିଶ୍ୱାସ କରୁଛି। ଆରେ, ସେ ଯାହା କହୁଛି ମିଛ କହୁଛି।
ଥାଉ, ମତେ ବୁଝେଇବାକୁ ଆଉ ଚେଷ୍ଟା କରନି। କେବଳ ତମ ଅସଲ ରୂପ ଜାଣିବା ପାଇଁ ଇତି ଅପାଙ୍କ କଥାରେ ମୁଁ ଅଭିନୟ କରୁଥିଲି।
ଆଉ ପ୍ରମାଣ ଚାହୁଁଛୁ? ଏଇ ମୋବାଇଲରେ ସବୁ ରେକର୍ଡ ହିଁ ଅଛି ନା ନା।
କେତେ ଲୋକଙ୍କୁ ଠକିବୁ ନରେଶ? ଆରେ, ତୁ ଗୋଟେ ଅନାଥ ପିଲା ବୋଲି ବାପା ତୋତେ ବିଶ୍ୱାସ କରି ଏ ଘରେ ରଖିଲେ, ହେଲେ ତୁ ଏ ଘରକୁ ଭାଙ୍ଗିବୁ ବୋଲି ଚିନ୍ତା କେମିତି କଲୁ?
ଶୁଣ, ତମ ବାପା ବାସୁଦେବ ମହାପାତ୍ର ମୋ ବାପାଙ୍କ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲେ, ଯୋଉଥିପାଇଁ ମୋ ବାପାଙ୍କୁ ଫାଶୀ ହେଇଗଲା। ମୋ ବାପାଙ୍କୁ ଝୁରି ଝୁରି ମୋ ମାଟା ମରିଗଲା। ଆଉ ତମ ବାପା ଦୟା ଦେଖେଇ ମତେ ଆଣି ତମ ଘରେ ପାଳିତ ପୁଅ କରି ରଖିଲେ। ସେଇ ପାଳିତ ଶବ୍ଦଟା ବାରମ୍ବାର ମୋ ଆତ୍ମାକୁ ଧିକ୍କାର କଲା। ଆଉ ସେଇଦିନଟା ପ୍ରତିଜ୍ଞା କଲି, ଏ ପରିବାରଟାକୁ ମୁଁ ବର୍ବାଦ କରିଦେବି, ମାରିଦେବି ସମସ୍ତଙ୍କୁ। ଆଜି ସେ ସୁଯୋଗ ଆସିଛି। ପ୍ରଥମେ ଆସୁଟାକୁ
ଭାଇ।
ସେମିତି କିଛି ନା ନା।
ନରେଶ!
ମାରିଦେବି।
ତୁ ନରେଶର କିଛି କ୍ଷତି କରିବୁନି, ତୁ ତାକୁ ଛାଡ଼ିଦେବୁ। ତୋତେ ମୋ ଆସୁ। ଆରେ, ସେ ସିନା ମୋ ସହିତ ଭଲ ପାଇବାର ଅଭିନୟ କରୁଥିଲା, ହେଲେ ମୁଁ ତାକୁ ନିଜ ଜୀବନଠୁ ଅଧିକ ଭଲ ପାଏ, ଆଉ ସେଥିପାଇଁ ମୋ ସବୁ ସମ୍ପତ୍ତିର ଅଧେ ମୁଁ ତା ନାଁରେ will କରିଦେଇଛି। ହେ ଆସୁ, ତୁ ମତେ କଥା ଦେ, ତୁ ତାର କିଛି କ୍ଷତି କରିବୁନି, କଥା ଦେ ମତେ।
ଭାଇ, ତମ ବୋହୂକୁ ତମେ ଦେଖିବନି?
ବୋହୂ, ତମେ ଆସିଛ?
ହଁ ଭାଇ।
ଆଜି ମୁଁ ଗର୍ବର ସହିତ କହିବି, ମୋ ଗୀତା ଗୀତା ଭଳି ପବିତ୍ର। ଏ ଆସୁ, ସେଦିନ ଚଉଠି ରାତିରେ ତା ସଂସାରଟା ଭାଙ୍ଗି ଯାଇଥିଲା। ଏ ଆସୁ, ତା ସବୁ ଦୋଷକୁ କ୍ଷମା କରି ତୁ ତାକୁ ନିଜର କରିବୁ। ଆଜିଠୁ ମୋ ଘର ପୁଣି ହସି ଉଠିବ, ପୁଣି ଏକ ନୂଆ କାହାଣୀ ଲେଖା ହବ, ଚଉଠି ରାତିର 14 କଥା।
ଜୀବନ ଚାରି ଛକରେ ଖୋଜୁଛି ବାଟ।
ପଞ୍ଚଭୂତ ହେଇ ମାଟିରେ ମିଶିବ, ଲୋଡ଼ା ହବ ବୋଲି ଛଖଣ୍ଡ କାଠ।
ସାତ କଳସକୁ ଆଠ ଦୀପ,
9 ଦିନ ପାଇଁ ଜୀବନ ଗପ।
ସାତ କଳସକୁ ଆଠ ଦୀପ,
9 ଦିନ ପାଇଁ ଜୀବନ ଗପ।
ଦଶ ତୁଠ ହାଣ୍ଡି ଚାଲିଗଲା ପରେ,
ଦଶ ତୁଠ ହାଣ୍ଡି ଚାଲିଗଲା ପରେ,
ହୃଦୟରେ ଦେଇଯିବ ବ୍ୟଥା।